କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଚତୁର୍ଥ ଦିନରେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ଓପିଡି ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଏମ୍କେସିଜି ମେଡିକାଲ ପରିସରରେ ଡାକ୍ତର ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ସହ ବିଭିନ୍ନ ଦାବି ନେଇ ବିଧାୟକଙ୍କୁ ଭେଟିଛନ୍ତି।
କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଚତୁର୍ଥ ଦିନରେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ଓପିଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ଏମ୍କେସିଜି ମେଡିକାଲ ପରିସର ଏବେ ଅସୁରକ୍ଷିତ ହୋଇପଡ଼ିଛି। ପରିସରକୁ ପୁରା ସୁରକ୍ଷିତ ରଖିବା ସହ ରାତିରେ ଆବଶ୍ୟକ ସ୍ଥାନଗୁଡ଼ିକୁ ଆଲୋକୀକରଣ କରିବାକୁ ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ ନିବେଦନ କରିଛନ୍ତି। କ୍ୟାମ୍ପସ ପରିସରରେ ରାତିରେ ଅସାମାଜିକଙ୍କ ଦୌରାତ୍ମ୍ୟ ବୃଦ୍ଧି କାର୍ଯ୍ୟରତ ଡାକ୍ତର ଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିବା ନେଇ ଡାକ୍ତରୀ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁରକ୍ଷା ପ୍ରଦାନ ଆଶା ନେଇ ବିଧାୟକଙ୍କୁ ଏକ କଳା ରାକ୍ଷୀ ବାନ୍ଧିଥିଲେ।
ଆମେ ବିଶେଷ କରି ଆମ ବିଧାୟକ, ଆମ ଜନପ୍ରତିନିଧିଙ୍କ ସହିତ ଆମର ଏଇ ସମ୍ପୃକ୍ତ ମେଡିକାଲ କଲେଜର କ୍ୟାମ୍ପସ୍ ବିଷୟରେ ବିଶେଷ କରି କଥା ହେଲୁ କି ଏଇଠିରେ ସୁରକ୍ଷା ବ୍ୟବସ୍ଥା କେମିତି ବଢ଼ାଯିବ ଆଉ କଡ଼ାକଡ଼ି କରାଯିବ ଆଉ ତତ୍ପର ଭାବେ ତୁରନ୍ତ କରାଯିବ। ତ ପ୍ରଥମ କଥା ଆମେ କହିଲୁ ଯେ କ୍ଲୋଜ୍ କ୍ୟାମ୍ପସର ଦାବି ରଖିଲୁ, ତେଣୁକରି ସିକ୍ୟୁରିଟି ସିଷ୍ଟମର କ୍ୱାଲିଟି ବଢ଼ାଯାଉ, ଷ୍ଟାଣ୍ଡାର୍ଡାଇଜ୍ କରାଯାଉ ଆଉ ସଶସ୍ତ୍ର ମାନେ ଗନ୍ ବ୍ୟାନ୍ ରହନ୍ତୁ।
ସାର୍ ଆମ ସହିତ ଏମ୍ଏଲ୍ଏ ସାର୍ ଆସିଥିଲେ, ଆମ ସହିତ ଆମର ସବୁ ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସନ୍ କଲେ। ସେ ଆସ୍ୟୁରାନ୍ସ ଦେଇଛନ୍ତି 2-3 ଦିନ ଭିତରେ ଆମର କ୍ୟାମ୍ପସଟି କମ୍ପ୍ଲିଟଲି ଲାଇଟେଡ୍ ହେବ ଏବଂ ସବୁ ଠିକ୍ ଜାଗାରେ ସିସିଟିଭି କ୍ୟାମେରା ସବୁ ଲାଗିବ। ଆମେ ବିଧାୟକ ସାର୍ଙ୍କୁ ବ୍ଲାକ୍ ରାକ୍ଷୀ ଏଇଥିପାଇଁ ବାନ୍ଧିଲୁ, ବ୍ଲାକ୍ଟା ହେଉଛି ଆମର କଣ୍ଡିସନ। ଆଜିକା ଯେଉଁ କଣ୍ଡିସନରେ ଆମର ଡାକ୍ତରମାନେ, ମହିଳାମାନେ କର୍ମକ୍ଷେତ୍ରରେ ଆସି ପହଞ୍ଚୁଛନ୍ତି, ସେ ବ୍ଲାକ୍ଟା ତାକୁ ସିମ୍ବଲାଇଜ୍ କରୁଛି।
ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ କେ ଅନିଲ କୁମାର କହିଛନ୍ତି। ମେଡିକାଲ କ୍ୟାମ୍ପସକୁ ବାହାର ଲୋକଙ୍କ ଯାତାୟାତ ଉପରେ ରୋକ ଲଗାଯିବ। କେବଳ ଡାକ୍ତର ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ଉଦ୍ଦିଷ୍ଟ କରିବା ଦାବି ନେଇ ଏକ କମିଟି ଗଠନ କରି ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ବିଧାୟକ କହିଛନ୍ତି।
ଯେଉଁ ଏମ୍କେସିଜି କ୍ୟାମ୍ପସଟା କ୍ଲୋଜ୍ କ୍ୟାମ୍ପସ୍ ନାହିଁ, ଦୁଇଟା ଜାଗାରେ ତାର ୱାଲ୍ଟା ନାହିଁ। ଯେଉଁଟା ହେଉଛି ସିଦ୍ଧାର୍ଥନଗର ଛକ, ଆଉ ଗୋଟେ ହେଉଛି ଗୋଲିଣ୍ଡିପାରେ ଶାନ୍ତି ମାର୍ଗରେ। ତାଙ୍କର ଡିମାଣ୍ଡ ହେଉଛି ସେ ଜାଗା କ୍ଲୋଜ୍ କରାଯାଉ। ଆଉ ସେକେଣ୍ଡ ହେଉଛି ପ୍ରପର ଲାଇଟିଂ ସିଷ୍ଟମ୍ ନାହିଁ। ଥାର୍ଡ଼ ହେଉଛି ସିସିଟିଭି କ୍ୟାମେରା, ଆଉ ଫୋର୍ଥ ହେଉଛି ଭଲ କ୍ୱାଲିଟି ସିକ୍ୟୁରିଟି ସର୍ଭିସ୍। କି ପ୍ରତିଶ୍ରୁତି ଦେଇଛି କି transgender issue, CC camera, lights ଏସବୁ ୱିଥିନ୍ ଏ ୱିକ୍ ମୁଁ ସଲ୍ଭ କରିଦେବି।
ସମସ୍ୟାର ସମାଧାନ ଦିଗରେ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।